ନମସ୍କାର, ଶୁଭ ସକାଳ। ଆଜିର କବିତା ସନ୍ତାନ। ପିତାମାତାଙ୍କର ସୁକୃତ ସେ ଫଳ ଲଭଇ ତା ପୁତ୍ର। ପିତାମାତାଙ୍କ କର୍ମ ବଳେ ପିଲାର ନାମ ମହୀତଳେ। ସେ ପିଲା ଆଗକୁ ବଢ଼ଇ ଈଶ୍ୱର ସହାୟ ହୁଅଇ। ପିତାର ଗୁଣ ପୁତ୍ର ନିଏ, ମା କନ୍ୟାକୁ ଦେଇଥାଏ। ପିତାର ପରିଚୟ ବଞ୍ଚେ, ସେ ପୁତ୍ର ନ ହୁଅଇ ନୀଚେ। ପୁତ୍ରର କର୍ମ କହିଦିଏ, କି ଶିକ୍ଷା ପାଇଛି ତ ସିଏ। ମା ତ ପ୍ରଥମେ ଶିଖାଏ, ପ୍ରଥମ ଗୁରୁ ସେ ବୋଲାଏ। ପିତା ତ କରନ୍ତି ସେ କାର୍ଯ୍ୟ, ଗୁରୁ ପଦକୁ ସିଏ ଧାର୍ଯ୍ୟ। ଯେ ପିଲା ପାଏ ତ ସଂସ୍କାର, ତାହାର ସେପରି ବ୍ୟବହାର। ସେ ପୁତ୍ର ହୋଇଥାଏ ଯୋଗ୍ୟ, ପିତା ମାତାଙ୍କ ସେହି ଭାଗ୍ୟ। ପୁତ୍ର ତ ଅଯୋଗ୍ୟ ହୋଇଲେ, ତାଙ୍କର ନାମ ପଡ଼େ ଭଲେ। ପୁତ୍ରର ଭଲ କାର୍ଯ୍ୟ ଦେଖି ବଂଶ ତା ହୁଅଇ ପରଖି। ଘରର ଶିକ୍ଷା ଦୀକ୍ଷା ଥିଲେ ପୁତ୍ରର କାର୍ଯ୍ୟ ହୁଏ ଭଲେ। ମାର ଗୁଣ ଥାଏ ବହି, ଶାଶୁ ଘରକୁ ଯାଏ ସେହି। ସଭିଙ୍କୁ କରଇ ଆଦର, ଅବା ସେ ନଣନ୍ଦ ଦିଅର। ଶାଶୁ ଶ୍ୱଶୁର ଆଉ ଯା, କରଇ ତାଙ୍କ ପାଦ ପୂଜା। ବୋହୂର ପ୍ରଶଂସା ତ ହୁଏ, ବାପା ମାଙ୍କର ସେହି ଝିଏ। ଧନ୍ୟ ତାହାର ପିତାମାତା, ପିଲାଙ୍କୁ ଦେଇଥାନ୍ତି କଥା। ଭବିଷ୍ୟତରେ ହୁଏ ବଡ଼, ସମସ୍ତେ ଦେଖନ୍ତି ତା କଡ଼। ପୁତ୍ର ବା କନ୍ୟା ହେଉ ସିଏ, ଉଜ୍ଜ୍ୱଳ କୁଳ ତାଙ୍କ ହୁଏ। ସଫଳ ହୁଏ ତା ଜୀବନ, ପାଇ ସେ ଏପରି ସନ୍ତାନ। ମୃତ୍ୟୁକୁ ନଥାଏ ତା ଡର, ପୁତ୍ର ତ ପାଶେ ଥାଏ ତାର। ଜୀବନ ଧନ୍ୟ ତାର ହୁଏ, ସନ୍ତାନ ନାମ ରଖିଥାଏ। ଶାନ୍ତିରେ ଯାଏ ତା ଜୀବନ, ପାଖରେ ଥାଏ ତା ସନ୍ତାନ। ତା ପୁତ୍ର କ୍ରିୟା କର୍ମ କରେ, ପିତାର ଆତ୍ମା ଶାନ୍ତି ଭରେ। ଦୁନିଆ ଦେଖଇ ସେ କର୍ମ, ପିଲା କରଇ ସେହି ଧର୍ମ। ଆତ୍ମା ହୁଅଇ ମୋକ୍ଷ ପ୍ରାପ୍ତି, ଖୁସିରେ ରୁହଇ ସନ୍ତତି। ଜୀବନ ହୁଏ ତାର ଧନ୍ୟ, ବାପା ମାଙ୍କର ସନ୍ତାନ। ତା ପିଲା ଶିଖିବେ ଏହାକୁ, କାର୍ଯ୍ୟ କରିବେ ଭବିଷ୍ୟକୁ। ସନ୍ତାନ ନାମ ଯଥାର୍ଥତା, ରଖଇ ସମାଜରେ ଗାଥା। ଧନ୍ୟବାଦ, ନମସ୍କାର। ଆଶା କରୁଛି ସନ୍ତାନ କବିତାଟି ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଅନୁରୋଧ ରଖିବି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।